ସୁନୁ ଆମର ଗୀତ ଗାଉଛି, ଭାତ ଖାନା ପଡ଼ତା ହେ, ଚିକେନ ଖାନା ପଡ଼ତା ହେ ସୁନୁ। ତ ଏବେ ଚିକେନଟା ପଡ଼ିବ। ବାସ୍। କେତେ ଆଣିଲ ବାପା ଚିକେନ? କିଲେ ଦେଇଛି ନା ଲେଗ ପିସ୍ଟା? ଚିକେନ ଲେଗ ପିସ୍ ଏଇଟା। ଏପଟେ ଅଛି ମାମୁନ। ଆଇ କୁଆ ଗଲା ଆଇ? ସେପଟେ ଅଛି I. Medicine ଖାଉଛି ଦୁଇଟା ଜାଗାରୁ, ପୁଣି ବନ୍ତରୁ, ପୁଣି କେଉଁଝରରୁ। ତାପରେ ବି ମାନେ ଯଦି ବଢ଼ିବ ତ କ'ଣ କରିବୁ? ପୁଣି 15 ଦିନ ପରେ କହିଛନ୍ତି ଯେ ଆଉ ଥରେ ଚେକଅପ୍ କରତେ ଯିବା ପାଇଁ। ମାନେ ଜୟ ମା ତାରିଣୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ କେନ୍ଦୁଝର, କାହିଁକିନା ବୋଉର ଟିକେ ଚେକଅପ୍ ହେବ। ତାର କଟକରୁ ଆସିଲା ପରେ ଏଇଟା ଫାଷ୍ଟ ଚେକଅପ୍, ଯେଉଁଟାକି କେଉଁଝରରେ ସବୁ କିଛି ଚେକଅପ୍ କରାହେବ। ସେଠି ବିବେକାନନ୍ଦକୁ ଯିବୁ। ତ ଆମ ସାଙ୍ଗରେ ଆଜି ଭାଉଜ ବି ଆସିଛନ୍ତି, ସିଏ ପଳେଇ ଆସିଛନ୍ତି କେଉଁଝର। ତ ପୁଣି ସିଏ ଆସିବେ ପଣା ସଂକ୍ରାନ୍ତିରେ। ତ ବହୁତ ଚେଷ୍ଟା କଲି ଭାଉଜଙ୍କ ସହିତ ଭିଡ଼ିଓ ବନେଇବାକୁ, ତ ଯେତିକି ବି ବନେଇଛି ଭଲ ଭଲ ବି ହେଇଛି, ରେସ୍ପଣ୍ଡ ବି ଭଲ ଆସିଛି। ତ ଏପଟେ ବାପା ସୁନୁ ଖାନା ପିନା ଚାଲିଛି। ତ ଭୁବୁନି ଆଉ ବୁଟ ବରା, ଆଉ ବୋଉ ଏପଟେ ବି ବସିଛି, ଆଉ ଏପଟେ ଭାଉଜ ବସିଛନ୍ତି, ଆଉ ସେ ନେଙ୍ଗୁଲଟା ତ ଶୋଇଛି।
A few moments later.
ତ ଆମେ ବିବେକାନନ୍ଦରୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏଇ ସବୁ ଚେକଅପ୍ ହବ। ତ ବୋଉ ଏବେ ଖାଇବ, ଖାଇସାରିଲା ପରେ ଆମେ ଯିବୁ ଭାଉଜ ଘରକୁ, ମାନେ ଭାଉଜ ରୁମକୁ ଯିବୁ। ଆଉ ଏପଟେ ଦେଖନ୍ତୁ, ଏ ଉଠି ପଡ଼ିଲାଣି ମାଙ୍କଡ଼। କ'ଣ କ'ଣ ଅଛି ଲୋ ଦେଖିବା ତୋର ଖାଇବା? ବରା ଖାଇବୁ? ଫଳ ଖାଇଦଉନୁ, କଦଳୀ, ସେଉ। ତ ଦେଖିବା, ଏଇ ଆଗରୁ ଫଳ ଟିକେ କିଣିଦବୁ, ବୋଉ ସିଏ ଖାଇବ ହେଲା। ତ ଚାଲ ଏବେ ଭାଉଜ ଘରକୁ ଯିବୁ। ଏଠୁ ତ ନା ଅଖିଆ ବ୍ଲଡଟା ଦିଆହେଇଛି, ତ 2 ଘଣ୍ଟା ପରେ ପୁଣି ଖାଇବା ପରେ ବ୍ଲଡଟା ଦିଆହବ। ତାପରେ ପୁଣି ରିପୋର୍ଟ ଆସୁ ଆସୁ ମିନିମମ୍ 12:30 ହେଇଯିବ। ଏବେ ତ ଟାଇମ୍ ହେଇଗଲାଣି କେତେ, 10:30 ନା 10:30 ହେଇଗଲାଣି। ତ ଏପଟେ ଏବେ ହେଉଛି ଆଇସ୍କ୍ରିମ୍ ମାଡ଼। ତ ଏପଟେ ସୁନୁ ବି ଆଇସ୍କ୍ରିମ୍ ତାର ଖାଉଛି। ସୁନୁ କହିଲା ମୋର କପ୍ ବାଲା ଖାଇବି। ଆଉ ଏପଟେ ଦେଖନ୍ତୁ, ମାଙ୍କଡ଼ ତାର ଖାଉଛି କାଠି ବାଲା। ଭାଉଜ, ତମଟା କାଇଁ? ତମେ କ'ଣ ଖାଇନ? ଏବେ ଆମେ ଯିବୁ ଭାଉଜ ଘରକୁ। ତ ଭାଉଜ ଘରେ ଚିକେନ ଫିକେନ ରୋଷେଇ ହବ ଆଜି ସ୍ପେଶିଆଲ, ଭାଉଜ ରୋଷେଇ କରିକି ଦେବେ। ଆଜି ଲାଷ୍ଟ ଦିନ ଭାଉଜ ହାତର ଚିକେନ ଖାଇବା। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ଯଦି ହବ ସେଠି ଭାଉଜ ଘର ଖାଇ ଖୁଆକି ମାମୁନି ପାଖକୁ ଯିବୁ, ସେଠି ମାମୁନି ଅଜା ଘର ଅଛି। ତ ଦେଖିବା କ'ଣ ହଉଛି। ମାନେ ସୋନୁ ଖୁଆଇ ଦଉଛି। ବଢ଼ିଆ ଲାଗୁଛି ସୋନୁ। କାକୁଡ଼ି ବି ଆଣିଛନ୍ତି, ବୋଉ ଖାଇବ ନା ଏବେ? କଣ ହେଇଛି କାକୁଡ଼ି? ପୋଇ ଫୋଇ ହବ ଘାଣ୍ଟଟା ଆଜି। ଆଉ ଆଣିଥ, ଚିକେନ ହବ ପରା। ତ ବାପା ଯାଇଛନ୍ତି ଏଇ ପାଖକୁ, ଚିକେନ ଦୋକାନଟାରୁ ଚିକେନ ଆଣିବ, ପୁଣି ଲେଗ ପିସ୍ ଆସିବ। ତ ପୁରା ସ୍ପେଶିଆଲ ଗୋଟେ କଷାଟା ହବ। ତା ସହିତ ଦେଖିବା ଆଉ କ'ଣ କ'ଣ ହଉଛି ଆଇଟମ୍। ମାନେ ପୁରା ଆଜି ଖାନା ପିନାଟା ପୁରା ଭଲସେ ବି ହବ। ତ ଏପଟେ ଆସିଗଲେ ବାପା। କେତେ ଆଣିଲେ ବାପା ଚିକେନ? କିଲେ ଦେଇଛି ନା ଲେଗ ପିସ୍ଟା? ସୁନୁ, କିଏ ଖାଇବ ଲେଗ ପିସ୍? ତ ଏବେ ଆସି ପହଞ୍ଚିଗଲୁ ଭାଉଜ ରୁମରେ। ତ ଏପଟେ ଦେଖନ୍ତୁ, ଦିଟା ମାଙ୍କଡ଼ ତାଙ୍କର ଚାଲିଲାଣି ଖେଳ। ଏପଟେ ବାପା, ଏପଟେ ବୋଉ ଶୋଇପଡ଼ିଲାଣି। ତ ଦେଖନ୍ତୁ, ଟାଇମ୍ ହେଇଗଲାଣି 11ଟା। ତ ବୋଉର ପୁଣି ଯୋଉ ଖାଇବା ପର ବ୍ଲଡଟା ସେଇଟା ପୁଣି ଚେକ୍ କରତେ ପଡ଼ିବ। ତ ଏପଟେ ଭାଉଜ ଆମର ଭାତ ବସେଇ ଦେଲେଣି। ବୋଉ ଏବେ ଶାଗ ତାର ଯୋଉଟାକି ଫେଭରାଇଟ୍, ସିଏ ଏବେ କଟାକୁଟି କରିବ। ତ ଘର ପୁରା ଅସନା ହେଇକି ଅଛି। ଆଉ କେତେ ଦିନ ଭାଉଜ ରହିଲେ ତି? 15 ଦିନ ହେଇଗଲା। ବେଶୀ କିଛି କରରେ, ବୋଉ ନାଇକି କରିଦିଅ, ଆଉ ଆମେ ତ ଚିକେନ ଅଛି ଖାଇଦେବା ଆଉ କ'ଣ। ତ ଆଜି ଫାର୍ଷ୍ଟ ଟାଇମ୍ ଭାଉଜ ଘରେ ବୋଉ ଆମର ରୋଷେଇ କରିବ। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ସ୍ପେଶିଆଲ ଅଣା ହେଇଛି ଲେଗ୍ ପିସ୍ଟା। ତ ଜାଣିଥିବେ ଲେଗ୍ ପିସ୍ ତ ସୁନୁ ତାର ଗୋଟେ, ମୋର ଗୋଟେ, ଆଉ ଆର ସାନ ନେଙ୍ଗୁଲ ତ ସିଏ ଖାଏ ନାହିଁ। ତ ଦେଖିବା, ବୋଉ ଏପଟେ ତାର ପୋଇ ଶାଗ ଆଗେ ରେଡ଼ି କଲାଣି, ତା ସାଙ୍ଗରେ ମିଶେଇ ମୁଶାଇକି ତାର ଶାଗ କରିକି ଖାଇଦେବ। ତାପରେ ଆମେ ଖାଇବୁ ଚିକେନ। ଆଉ କିଛି ବି ବେଶୀ ଆଇଟମ୍ କରିବାର ନାହିଁ। ଆମ ହାତରେ ଟୋଟାଲ ଘଣ୍ଟେ ଅଛି। ଘଣ୍ଟେ ଭିତରେ ଖାଇ ଖୁଆକି ଯିବୁ, ଯାଇକି ପୁଣି ବ୍ଲଡ଼ଟା ଦେବୁ, ଦେଲା ପରେ ଡକ୍ଟରକୁ ଦେଖେଇବୁ, ପୁଣି ସେଠୁ ଦେଖେଇ ଦୁଖା ସାରିଲା ପରେ, ମେଡ଼ିସିନ କିଣି ସାରିଲା ପରେ ପୁଣି ଯିବୁ ଘୁମୁରା ମାମୁନି କତିକି। ତ ଏପଟେ ଭାଉଜ ବି ମସଲା ବନେଇଦେଲେଣି। ତ ଏପଟେ ବୋଉର ପୁରା ଶାଗ କଟାକୁଟି ଚାଲିଛି। ଆଉ ବହୁତ ଜଲ୍ଦି ମାନେ ହେଇଯିବ, ହେଲା ପରେ ଆମେ ଖାଇକି ଯିବୁ। ତ ଏପଟେ ଭାଉଜ କଡ଼େଇ ବସେଇ ଦେଇଛନ୍ତି, ତେଲ ବି ପକେଇ ଦେଲେଣି, ସୋରିଷ ତେଲ। ଆଗେ ଜହ୍ନି ପକେଇ ଦେଇଛି, ତାପରେ ଯୋଉ ପୋଇ ଶାଗଟା ଅଛି ନା, ଏଇଟା ପଡ଼ିବ।
ଆଉ କ'ଣ ଦୁଇଟା ଶାଗ ମିଶେଇ ଦେଇଥିଲେ ଭଲ ହେଇଥାନ୍ତା ନା? ଧନିଆ ପତ୍ର ଦେଇଛୁ। ଆଚ୍ଛା। ତ ଏପଟେ ବୋଉ ଶାଗ ପକେଇଦେଲାଣି। ତ ଏପଟେ ଭାଉଜ ବି ଦେଖନ୍ତୁ ଚିକେନଟା ଧୋଇ ଦେଇଛନ୍ତି, ଆଉ ଏପଟେ ଭାତରୁ ବି ତୋରାଣୀ ନିଗାଡ଼ି ଦେଲେଣି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେଗ୍ ପିସ୍ ହେଲା। ଆଜି ଏଇଟା ପୁରା ସ୍ପେଶିଆଲ ହବ। ତ ଦୁଇଟା ଲେଗ୍ ପିସ୍ ଆଣିଛନ୍ତି ବାପା। ଦେଖନ୍ତୁ, ଏଇଟା ଦୁଇଟା ଲେଗ୍ ପିସ୍ ହେଲା। ତ ଚିକେନ ପାଇଁ ବୋଉ ଏପଟେ ଦେଖନ୍ତୁ ତେଲ ବି ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ତ ଏପଟେ ପିଆଜ ବି କଟା ହେଇଯାଇଛି, ଚିକେନ ବି ରେଡ଼ି ହେଇଯାଇଛି। ତ ଏବେ ପଡ଼ିବ ତେଜପତ୍ର। ତ ଏବେ ବୋଉ ଦେଇଦେଇଛି ଗୋଟା ମସଲା। ଏବେ ପଡ଼ିଲା ପିଆଜ। ତ ପିଆଜ ପଡ଼ିଗଲା। ତାପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ଆଇଟମଟା ପଡ଼ିବ। ଗରମ ମସଲା ଅଛି, ତାପରେ ମିଟ୍ ମସଲା, ଚିକେନ ମସଲା ସବୁ ପଡ଼ିବ। ତାପରେ ଅଛି ଆମର ମେନ୍, ଯେଉଁଟା ହେଉଛି ଚିକେନ ଲେଗ୍ ପିସ୍। ହ୍ୟାଲୋ ବୋଉ, ଏପଟେ ଶାଗ ଓହ୍ଲେଇ ଦେଇଛି କି? ଏପଟେ ବୋଉ ବି ଶାଗଟା ପୁରା ରେଡ଼ି ହେଇଯାଇଛି। ସେଟା ବୋଉ ଖାଇବ ତାର, ସେ ଟିକେ ଆଇଁଷ ଖାଉନି ନା। ଏବେ ପଡ଼ିବ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲାଟା, ପିଆଜ, ରସୁଣ, ଅଦା, ତାକୁ ବୋଉ ଏବେ ପକେଇ ଦେଇଛି। ତାପରେ ଆମର ପଡ଼ିଯିବ ଏଇ ସବୁ ମସଲା ଆଇଟମ୍, ଯେଉଁଟାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା। ତ ଏପଟେ ବୋଉ ଆମର ଭାତ ଖାଇଲାଣି। କ'ଣ ଭୋକ କିଲୋ ଜୋରେ? ତାର ପା ସାଙ୍ଗେ ସାଙ୍ଗେ ଝାଳ ବାହାରିବ ଭୋକ ଲାଗିଲେ। ତ ଶାଗ ଏପଟେ କଞ୍ଚା ଲଙ୍କା, ରସୁଣ ଦଳା, ମାନେ ସ୍ପେଶିଆଲ। ଏପଟେ ଶାଗ ତା ସହିତ ଏଇଠି ଟିକେ ବୁଡ଼େଇ ଦେବେ, ତାପରେ ଖାଇବେ। ଯେଉଁ ଟେଷ୍ଟଟା ଲାଗିବ। ରସୁଣଟା ଟେଷ୍ଟ ବଢ଼େଇଦେଲା। ତରତରିଆରେ ରାନ୍ଧିଛି, ଏତେ ସୁନ୍ଦର ହେଇଛି। ତ ଏପଟେ ଦେଖନ୍ତୁ, ମସଲା ପୁରା ହେଭି କଷା ହେଇଯାଇଛି ହେଲା। ମାନେ ବାସ୍ନାଟା କ'ଣ କହିବି, ବହୁତ ଜୋରେ ହେଉଛି। ମୁଁ ଅଧା ଖାଉଥିଲି, ମୁଁ ଆଉ ଖାଇଲି। ମୁଁ କହିଲି ନା, ଚିକେନ୍ ସାଙ୍ଗରେ ଖାଇବା। ତାପରେ ଏପଟେ ଅଛି ଚିକେନ୍। କେତେବେଳେ ପକେଇବା ଭାଉଜ ଚିକେନଟା? ପକେଇବା? ମୁଁ ତାର ପକେଇଦେବି। ତ ଏବେ ଚିକେନଟା ପଡ଼ିବ। ବାସ୍। ଗୋଟେ ଭାଉଜ ଏବେ ଘୋଡ଼େଇ ଦେଇଛନ୍ତି। ଭାଉଜ, ଆଉ କେତେ ଟାଇମ୍ ଲାଗିବ? ତଥାପି ଅଧଘଣ୍ଟେ ଭଳିଆ ଆହୁରି ଲାଗିବ। ଆହୁରି ଅଧଘଣ୍ଟେ। ଏଠି ଗୋଟେ ଜିନିଷ ଦେଖିଲି, ମାନେ କରେଣ୍ଟଟା ଅଧଘଣ୍ଟାରେ ଥରେ, ଅଧଘଣ୍ଟାରେ ଥରେ କଟୁଛି ହେଲା। ଆମ ଗାଁରେ କିନ୍ତୁ ଜମା କଟେନି, କିନ୍ତୁ କେଉଁଝର ଭଳିଆ ସହରରେ ଲାଇନ୍ ବହୁତ କଟୁଛି। କ'ଣ ପାଇଁ କେଜାଣି? ବୋଧେ କାମ ଚାଲିଛି ତାର କ'ଣ। ମାନେ ଏପଟେ ମାନେ ଗରମ ତ ଏଇଟା ଯେହେତୁ ଉପର ଛାତଟା ନା, ସେଥିପାଇଁ ଗରମ ଜୋରସେ ହେଉଛି। ତ ଲାଇନ୍ ପଳେଇଯିବ ନା, ଅବସ୍ଥା ପୁରା ଢିଲା। ତ ଦେଖନ୍ତୁ, ଫ୍ୟାନ୍ ବନ୍ଦ, ବଲ୍ ବି ଜଳୁନି, ଇଣ୍ଡିକେଟର ବି ଆସିନି ଲାଇନ୍ ହେଲା। ମାନେ ଆମ ଗାଁରେ ଆହୁରି କେତେ ଶାନ୍ତି, ଗଛ ମୂଳେ ବସି ପଡ଼ିବୁ ହେଲା। ତାପରେ ଲାଇନ୍ ତ ଟୋଟାଲ କଟୁନି। ଯାହା ମେଘ ଘଡ଼ଘଡ଼ି ଆସିଲେ କଟିବ, ନହେଲେ ଟୋଟାଲ କଟିବାର ଚାନ୍ସ ନାହିଁ। 12:40 ହେଇଗଲାଣି, ତ ଆମକୁ ଜଲ୍ଦି ଯାଇତେ ପଡ଼ିବ। ଯାହା ଯେମିତି ହେଇଛି ଖାଇଦେବି ନା। ବାସ୍ନା ତ ଠିକ୍ ଠାକ୍ ହଉଛି, ମାନେ ଟେଷ୍ଟ ବି ହେଇଥିବ।
A few moments later.
ଏପଟେ ଆସିଗଲା ଭାତ, ଏପଟେ ଆସିଗଲା ଚିକେନ, ତା ସହିତ ଲେଗ୍ ପିସ୍। ଏଇ ଗରମରେ କେମିତି ଖାଇବୁ ଲୋ, ଯୋଉ ବାମ୍ଫ ବାହାରୁଛି। ହଁ? ଦେଖନ୍ତୁ, ଏଇଟା ଗୋଟେ ଲେଗ୍ ପିସ୍, ଏଟା ଗୋଟେ ଲେଗ୍ ପିସ୍। କ'ଣ କହୁଛୁ ସୋନୁ? ସୋନୁ ଆମର ଗୀତ ଗାଉଛି, ଭାତ ଖାନା ପଡ଼ତା ହେ, ଚିକେନ ଖାନା ପଡ଼ତା ହେ। ସୋନୁ, ସୋନୁ, ଏଇନା କ'ଣ ଆସିବ? ମୋର ଫେଭରାଇଟ୍। ଟାଣ୍ଟାଣା। ତୁମର କାଇଁ? ଓ ମାଇ ଗଡ୍, ପୁରା ପପି ଦେଇଦିଅ ଚିକେନ ଲେଗ ପିସ୍ କି। ଗରମ।
ଝୋଳ ଗୋଳେଇ ଦେବି କି?
ଚିକେନ ଲେଗ ପିସ୍ ଏଇଟା।
ତୁ ଖାଇବୁନି କି?
ବାକି ଅଛି ଝୋଳଟା, ଟିକେ ହାମ୍ପୁଡ଼ିକି କହିବି କେମିତି କ'ଣ ହେଇଛି। ତ ଗରମ ଜୋର ଅଛି। ଓହୋ, ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଆସିକି ଆମେ ମାମୁନି ପାଖରେ ପହଞ୍ଚି ଗଲୁଣି। ଡକ୍ଟରଙ୍କୁ ବି ଦେଖେଇଦେଲୁ ହେଲା। ତ କ'ଣ ହେଇଛି ମୁଁ କହିବି। ଏପଟେ ଆମର ମାମିନା ଶୋଇ ପଡ଼ିଥିଲା, ଉଠି ଯାଇଛି। ଏପଟେ ଦୁଇ ଜଣ ଚିଲର ପାର୍ଟି ତାଙ୍କର ମୋବାଇଲ ଦେଖୁଛନ୍ତି। ମାଇଁ ପଣ୍ଡା କୁହାଯାଇଛି କି? ଶୋଇଛି ପୁରା ଖସି ନଡ଼ିଆ। ଆଉ ତ ଏବେ ଆମେ ପଳେଇ ଆସିଲୁଣି। ଏପଟେ ଅଛି ମାମୁନ। ଆଇ କୁହା ଗଲା? ଆଇ ସେପଟେ ଅଛି ଆଇ। ତ ଆମେ ଏବେ ଚାଲୁ, 4ଟା ବାଜିଗଲା। ତ ଏଠୁ ପୁଣି ଘରେ ପହଞ୍ଚିଲା ବେଳକୁ ଘଣ୍ଟେ ହେଇଯିବ। ତ ଚାଲୁ ମାମୁନି, ଟାଟା। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। କାଲି ସନ୍ଧ୍ୟା ହେଇଗଲା, ତ ମୁଁ ଆପଣଙ୍କୁ କିଛି ମାନେ କହିପାରିଲିନି। ତ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓଟା ବନଉଛି। ତ କାଲି ଯେମିତିକି ଆମେ ଯାଇଥିଲୁ ବିବେକାନନ୍ଦ, ତ ବୋଉକୁ ଚେକଅପ୍ କରାଇବାକୁ। ତ ଦେଖନ୍ତୁ, ବିବେକାନନ୍ଦର ଟେଷ୍ଟିଂ ରିପୋର୍ଟ ସବୁ ପଳେଇ ଆସିଛି ହେଲା। ମାନେ କ୍ରିଏଟିନ୍ଟା ଟିକେ ବଢ଼ିଛି, ସୁଗାର ଠିକ୍ ଠାକ୍ ଅଛି ବୋଉର। ମାନେ ପୂର୍ବରୁ 2.4 ଥିଲା କ୍ରିଏଟିନ୍ଟା, ତ ଏବେ 3 ହେଇଯାଇଛି। ତ ସେଇଟା ଟିକେ ବଢ଼ିଯାଇଛି। ତ ସେଇଟା ମିଶ୍ର ସାର୍ ଟିକେ ମାନେ ପାଟି କଲେ, କହିଲେ କାହିଁକି ମାନେ ବଢ଼ିଗଲା, ତମେ ଠିକ୍ ଠାକ୍ ଇଏ କରୁନ। ଯେ ସାର୍ ଜାଣିନାହାନ୍ତି ଯେ ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ। ତ ଯେମିତିକି ପୂର୍ବରୁ ମୁଁ ଦେଖେଇଥିଲି ବୋଉକୁ, କଟକ ନେଇକି ଯାଇଥିଲୁ ମେଡ଼ିକାଲ, ତ 2ଟା ଡକ୍ଟରକୁ ଦେଖେଇଥିଲୁ। ତ ସେଠି ବହୁତ କିଛି ମାନେ ହେଲା, ଯାହାଦ୍ୱାରା କି ବୋଉ ଫୁଲି ଯାଇଥିଲା ନା। ତ ସେଇ ମେଡ଼ିସିନ ଖାଇକି ବୋଉ ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ମାନେ ଗୋଡ଼ ବି ଫୁଲିନି, ମୁହଁ ଫୁଲିନି, ହାତ ଗୋଡ଼ ମାନେ ସବୁ ଏବେ ଠିକ୍ଠାକ୍ ହେଇଯାଇଛି। ତ ସାର୍ଙ୍କୁ ସେଇ କଥାଟା କହିଲି, ସାର୍ ଏଇଭଳିଆ ଏଇଭଳିଆ ଅସୁବିଧା ହେଇଥିଲା, ମୁଁ କ'ଣ କରିବି? ତ ସେଥିପାଇଁ କଟକ ନେଇଥିଲୁ। ସେଇ ସାର୍ ଯାହା ଦେଲେ ମେଡ଼ିସିନ, ଆମେ ସେଇଟା ଖାଇତେ ଦେଲୁ। ଏ ମିଶ୍ର ସାର୍ କହିବା କଥା କ'ଣ କି ପେନକିଲର ଟିକେ ଅଧିକ ଯେହେତୁ ଦେଇଦେଲେ, ତ ସେଥିପାଇଁ ଟିକେ ମାନେ ତାର ବଢ଼ିଗଲା ଯେଉଁ 3-4%। ତ ସେଥିପାଇଁ ସିଏ ଟିକେ ରାଗିଲେ, ବୋଲେ ତମେ ଏଠିକି ସେଠିକି କାହିଁକି ହେଉଛ? ତ ମୁଁ କ'ଣ କରିବି? ଯଦି ଟିକେ ଅଧିକ ହେଇଯାଉଛି ତ କଟକ ଯାଉଛି, ପୁଣି ସେଠି କମିଲା ପରେ କେନ୍ଦୁଝର। ମାନେ ଏଇ ଜିନିଷଟା ହେଉଛି ଯେହେତୁ ମୋ ସହିତ, ସେଥିପାଇଁ ଟିକେ ଅସୁବିଧା ହେଉଛି। ତେଣୁକରି ମାନେ ମିଶ୍ର ସାର୍ ସେଇ କଥାଟା କହିଲେ, ତ ଟିକେ ମନଟା ଦୁଃଖ ଲାଗିଲା। କ'ଣ କରିବୁ, ପୁଣି ମେଡ଼ିସିନ ଖାଉଛି 2ଟା ଜାଗାରୁ, ପୁଣି ବନ୍ତରୁ, ପୁଣି କେନ୍ଦୁଝରରୁ। ତାପରେ ବି ମାନେ ଯଦି ବଢ଼ିବ ତ କ'ଣ କରିବୁ? ପୁଣି 15 ଦିନ ପରେ କହିଛନ୍ତି ଯେ ଆଉ ଥରେ ଚେକଅପ୍ କରତେ ଯିବା ପାଇଁ। ମାନେ ମୋର କ'ଣ କହିବି ମୁଁ ଭାବି ପାରୁନି ହେଲା। ତ ଖାଲି ମେଡ଼ିକାଲ, ଖାଲି ମେଡ଼ିକାଲ। ତ ଛାଡ଼। ତ ଆଶା କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।